ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜଣାଇବି। ଆମ ବିଭାଗ, ଗଣଶିକ୍ଷା ବିଭାଗ ତରଫରୁ ଆଜି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯେଉଁମାନେ ରେସିଡେନ୍ସିଆଲ ସପୋର୍ଟ ପାଇବା କଥା, ଯେଉଁଟା 2 ବର୍ଷ ଥିଲା, ତାକୁ ବର୍ଷକୁ କମେଇଛନ୍ତି ଏବଂ ଯେଉଁଟା ଲେବୁଲ୍ 5ର ତା'ର ଏକ ବର୍ଷ ଥିଲା, ତାକୁ 6 ମାସକୁ କମେଇଛନ୍ତି। ଯାହାଫଳରେ 63,303 ଜଣ ଶିକ୍ଷକ ଆଜି ପଦୋନ୍ନତି ପାଇବାର ସୁଯୋଗ ପାଇଛନ୍ତି, ତାଙ୍କର ପ୍ରମୋସନ୍ ପାଇବାର ସୁଯୋଗ ପାଇଛନ୍ତି। ତାହା ନିଶ୍ଚିନ୍ତ ଶିକ୍ଷକମାନଙ୍କର ମନୋବଳକୁ ବୃଦ୍ଧି କରିବ ଏବଂ ଗୁଣାତ୍ମକ ଶିକ୍ଷା ଦିଗରେ ଏହା ଅତ୍ୟନ୍ତ ସହାୟକ ହେବ। ସେଥିପାଇଁ ଯେଉଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ଆମ ବିଭାଗ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜଣାଉଛି ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତରଫରୁ, ଶିକ୍ଷକ ସମାଜ ତରଫରୁ ତାଙ୍କୁ କୃତଜ୍ଞତା ଜଣାଉଛି। ଏବଂ ଯେଉଁ 63,303 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ପ୍ରମୋସନ୍ ପାଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏକ ବଡ଼ ନିଷ୍ପତ୍ତି ଫଳରେ, ସେମାନଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି। ଆଶା କରୁଛି ସେମାନେ ତାଙ୍କ କାର୍ଯ୍ୟକାଳ ସମୟରେ ଗୁଣାତ୍ମକ ଶିକ୍ଷା ପ୍ରତି ଗୁରୁତ୍ୱ ଦେବେ।